ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ ଏଟିକି ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଲାଣି। ପିକଅପ୍କୁ ଧକ୍କା ଦେଲା 108 ଆମ୍ବୁଲାନ୍ସ, ଡ୍ରାଇଭର ସମେତ 3 ଗୁରୁତର। ଜଳେଶ୍ୱର, ପିକଅପ୍ ଭ୍ୟାନ୍କୁ ପଛପଟୁ ଧକ୍କା ଦେଲା ଆମ୍ବୁଲାନ୍ସ। ଦୁର୍ଘଟଣା ଫଳରେ ଡ୍ରାଇଭରଙ୍କ ସମେତ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା ରୂପା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ମିହିର ମୁଣ୍ଡି ଛକ ନିକଟରେ ଶନିବାର ଭୋର ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଭୋଗରାଇ ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ଅଞ୍ଚଳରୁ ରୋଗୀ ନେଇ 108 ଆମ୍ବୁଲାନ୍ସ ବାଲେଶ୍ୱର ହସ୍ପିଟାଲକୁ ଦ୍ରୁତଗତିରେ ଯାଉଥିବା ବେଳେ ମିହିରମୁଣ୍ଡି ଛକ ନିକଟରେ ଏକ ପିକଅପ୍ ଭ୍ୟାନକୁ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଜୋର ହୋଇଥିଲା ଯେ ଆମ୍ବୁଲାନ୍ସଟିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଚାପି ହୋଇଯାଇଥିବା ବେଳେ ଡ୍ରାଇଭରଙ୍କ ସମେତ 3 ଜଣ ଗୁରୁତର ହୋଇଛନ୍ତି। ଅଳ୍ପକେ ରକ୍ଷା ପାଇ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। ଖବର ପାଇ ରୂପସା ପୋଲିସ ଓ ବସ୍ତା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଅନ୍ୟ ଏକ ଆମ୍ବୁଲାନ୍ସ ସାହାଯ୍ୟରେ ବାଲେଶ୍ୱର ହସ୍ପିଟାଲ ପଠାଇଥିବା ବେଳେ ପିକଅପ୍ ଭ୍ୟାନ ଓ 108 ଆମ୍ବୁଲାନ୍ସକୁ ଥାନାରେ ଅଟକ ରଖି ତଦନ୍ତ ଅଧିକ ଜାରି ରଖିଛି। ନମସ୍କାର।